ବାତ୍ୟା ଅମ୍ଫାନର ପ୍ରଭାବରେ ପ୍ରଭାବିତ ହୋଇଛି ପାରାଦୀପ। ଅମ୍ଫାନର ପ୍ରଥମ ଶିକାର ହୋଇଥିବା ଏହି ଅଞ୍ଚଳରେ ବିଶେଷ କ୍ଷତି ଘଟି ନଥିଲେ ମଧ୍ୟ ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହିତ ସମୁଦ୍ର କୂଳିଆ ବସ୍ତିରେ କିଛି ଘର ଭାଙ୍ଗିଛି। ଏପଟେ ଏରସମା, ବାଲିକୁଦା, କୁଜଙ୍ଗରେ ମଧ୍ୟ ବାତ୍ୟା କରିଛି କ୍ଷୟକ୍ଷତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ମୋଟ 56ଟି ପଞ୍ଚାୟତର 120ଟି ଗାଁ। 2000ରୁ ଅଧିକ ହେକ୍ଟର ଜମିରେ ନଷ୍ଟ ହୋଇଯାଇଛି ଫସଲ। ବହୁ ଲୋକଙ୍କର କଚ୍ଚା ଘର ଭାଙ୍ଗିଯାଇଛି। 2 ଦିନ ଧରି ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକେ ଗାଁକୁ ଫେରି ଘର ସଜାଡ଼ିବାରେ ଲାଗିଛନ୍ତି। ବିଦ୍ୟୁତ୍ ସରବରାହ ଠିକ୍ କରିବାକୁ ଲାଗି ପଡ଼ିଛନ୍ତି ବିଭାଗୀୟ କର୍ମଚାରୀ। ବିଭାଗୀୟ ଅଧିକାରୀଙ୍କୁ ଡାକି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।
ତ ଦେଖିବା, ଯଦି ବର୍ତ୍ତମାନ କହିବା ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବେ ପ୍ରଥମରୁ କୁହାଯାଉଥିଲା ଯେଉଁ କ୍ଷୟକ୍ଷତି ହେବ, ବ୍ୟାପକ ବର୍ଷା ପବନ ହେବ, ତାହା ହୋଇଥିଲା। ଏବଂ ସେହି କାରଣରୁ ଜଗତସିଂହପୁର ଜିଲ୍ଲାରେ ଯଦି କହିବା ପାରାଦୀପ ପୌରାଞ୍ଚଳ ସହିତ ଏରସମା, ବାଲିକୁଦା, କୁଜଙ୍ଗ ଏବଂ ତା ସହିତ ତିର୍ତ୍ତୋଲ ଏବଂ ଜଗତସିଂହପୁର ବ୍ଲକର ମଧ୍ୟ ଆଂଶିକ ଭାବେ କ୍ଷତି ହୋଇଥିଲା ଏବଂ ବ୍ୟାପକ ପରିମାଣରେ ଗଛ ଭାଙ୍ଗିଛି ଏବଂ ବହୁ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ିଛି। ଯଦି ଦେଖିବା, ବର୍ତ୍ତମାନ ବାତ୍ୟା ସମୟରେ ଯେଉଁ ବର୍ଷା ଏବଂ ପବନରୁ ଅନେକ ଚାଳ ଛପର ଘର ଉଡ଼ିବା ଏବଂ ମାଟି କାନ୍ଥ ଭାଙ୍ଗିବା ଭଳି ମଧ୍ୟ ଦେଖିବାକୁ ମିଳିଥିଲା, ଦୃଶ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାତ୍ୟା ହେଲା, ସେ ସମୟରେ ବହୁତ ଲୋକଙ୍କୁ ତା ପୂର୍ବରୁ ସୂଚନା ଦିଆଯାଇଥିଲା, କାରଣ ଯେଉଁଭଳି ଭାବେ ବାତ୍ୟାର ପ୍ରକୋପ ଥିଲା ସେଭଳି ତାକୁ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ତାଙ୍କୁ ସତର୍କ କରାଯାଇଥିଲା ଯେ ସେମାନେ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀକୁ ପାଖାପାଖି 17,000 ପାଖାପାଖି ଲୋକ ସ୍ଥାନାନ୍ତରିତ ହୋଇଥିଲେ। ସେମାନଙ୍କୁ ସେଟା ରନ୍ଧା ଖାଦ୍ୟ ଯାଇଥିଲା। ଆଜି କହିବାକୁ ଗଲେ ଗତକାଲି ସନ୍ଧ୍ୟାରୁ ସେମାନେ ନିଜ ନିଜ ଘରକୁ ଫେରିଛନ୍ତି। ଆଉ ଯଦି ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ପୁନରୁଦ୍ଧାର କାର୍ଯ୍ୟ କଥା ଚିନ୍ତା କରିବା, ଗତକାଲି ଠାରୁ ଯେତେବେଳେ ଗତ 12ଟା ପରେ ଯେତେବେଳେ ବାତ୍ୟା କମିଲା, ତାପରେ ଯେଉଁ ଗଛ କାଟିବା, ରାସ୍ତା ସଫା କରିବା ଥିଲା ପ୍ରଥମ କାର୍ଯ୍ୟ, ଯେଉଁଟାକି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଥିଲା, ତାହା ବର୍ତ୍ତମାନ ସରିଯାଇଛି ପ୍ରାୟ। ଆଉ ସେଭଳି କୌଣସି ଜାଗାରେ ମୁଖ୍ୟ ରାସ୍ତା ଅବରୋଧ ହେଲା ଭଳି କୌଣସି ଜାଗାରେ ସ୍ଥାନ ସେମିତି ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ଆମେ ବିଦ୍ୟୁତ କଥା କହିବା, ବର୍ତ୍ତମାନ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ଏବଂ ତାର ଛିଣ୍ଡିବା ବର୍ତ୍ତମାନ ବହୁତ ଜାଗାରେ ହେଇଛି। ବିଭିନ୍ନ ବ୍ଲକରେ ମଧ୍ୟ ହେଇଛି, ବିଭିନ୍ନ ଗାଁରେ ମଧ୍ୟ ବିଦ୍ୟୁତ ତାର ଛିଣ୍ଡିଛି, ଗଛ ପଡ଼ିଛି। ସେ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି। ପ୍ରାଥମିକତା ଭିତ୍ତିରେ ବର୍ତ୍ତମାନ ଯେଉଁ ଜିଲ୍ଲାର ମୁଖ୍ୟ ରହିଛି, ବିଭିନ୍ନ ବ୍ଲକର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଥାନା ରହିଛି ଏବଂ ପାନୀୟ ଜଳ ଯୋଗାଣ ଯେଉଁ କେନ୍ଦ୍ର ରହିଛି, ସେ ଜାଗାକୁ ବିଦ୍ୟୁତ ସଂଯୋଗ କରାଯାଉଛି। ଏବଂ ବର୍ତ୍ତମାନ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଆଜି ସନ୍ଧ୍ୟା ଏବଂ କାଲି ଆଜି ସନ୍ଧ୍ୟା ଭିତରେ ପାଖାପାଖି 80% ଜାଗାକୁ ବିଦ୍ୟୁତ ସଂଯୋଗ ହେଇଯିବ ଏବଂ ଆସନ୍ତାକାଲି ମଧ୍ୟ ସବୁ ଜାଗାକୁ ବିଦ୍ୟୁତ ସଂଯୋଗ ସ୍ୱାଭାବିକ କରାଯିବ। ଅପରପକ୍ଷେ ଯଦି କ୍ଷୟକ୍ଷତି ଭାବେ ସାମଗ୍ରିକ ଦେଖିବା, ତାହେଲେ ବର୍ତ୍ତମାନ ଯାହା ରାଜ୍ୟ ସରକାର ପକ୍ଷରୁ ନିର୍ଦ୍ଦେଶ ଦେଇଛି, ବର୍ତ୍ତମାନ ସମସ୍ତ କ୍ଷେତ୍ର ଯେଉଁ କର୍ମଚାରୀ ଅଛନ୍ତି ବିଭିନ୍ନ ବିଭାଗର, କୃଷି ବିଭାଗଠୁ ଆରମ୍ଭ କରି ରାଜସ୍ୱ ବିଭାଗ ପର୍ଯ୍ୟନ୍ତ, ବ୍ଲକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, 2 ଦିନ ଭିତରେ ସେମାନେ ଗୋଟେ ପ୍ରାଥମିକ ଆକଳନ କରିବେ। ଆକଳନ କଲା ପରେ ତାହା ରାଜ୍ୟ ସରକାରଙ୍କୁ ଦିଆଯିବ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।